ରାସ୍ତା, ପାଣି, ବିଜୁଳି ଏବଂ ସ୍ୱାସ୍ଥ୍ୟସେବା, ନିର୍ବାଚନର ଏହି ଚାରି ପ୍ରମୁଖ ପ୍ରସଙ୍ଗକୁ ନେଇ ଏବେ ମଇଦାନରେ ମୁହାଁମୁହିଁ ହେଉଛନ୍ତି ନେତା। ନିର୍ବାଚନ ପୂର୍ବରୁ ଭୋଟରଙ୍କ ପାଖରେ ପ୍ରତିଶ୍ରୁତିର ପାହାଡ଼ ଠିଆ କଲାବେଳେ ସବୁ ଦଳର ଫୋକସ୍ରେ ରହୁଛି ଏହି ଚାରି ପ୍ରସଙ୍ଗ। ହେଲେ ରାଜ୍ୟରେ ଏବେ ମଧ୍ୟ ଏମିତି ଅପହଞ୍ଚ ଇଲାକା ଅଛି, ଯେଉଁଠି ନେତାଙ୍କ ପାଦ କେବଳ ଭୋଟ ବେଳେ ହିଁ ପଡ଼ିଥାଏ। ଆଜିର ଭୋଟରଙ୍କ ମୁଦ୍ଦାରେ ଦେଖିବା ସୁନ୍ଦରଗଡ଼ ଡୁଙ୍ଗୁରିପାଲିର ପାହାଡ଼ ଉପରେ ଥିବା ଏମିତି ଏକ ଅପହଞ୍ଚ ଇଲାକାରୁ ଏହି ରିପୋର୍ଟ।
ସରକାରଙ୍କର ବିକାଶ ଚିତ୍ରର ଆଉ ଏକ ଆଇନା ସୁନ୍ଦରଗଡ଼ ଡୁଙ୍ଗୁରିପାଲିର କରୁଆଡେରା ଗାଁ। ନଗଡ଼ାର ସ୍ମୃତିକୁ ମନେ ପକାଏ କରୁଆଡେରା। ଗାଁରେ ପହଞ୍ଚିବାର ଏକମାତ୍ର ମାଧ୍ୟମ ହେଉଛି ଏ ପାଦଚଲା ରାସ୍ତା। ଭାଲୁବାହାଲ ଯାଏ ମୋଟରସାଇକେଲରେ ଯିବା ପରେ ପ୍ରାୟ 2 କିଲୋମିଟର ଚାଲି ଚାଲି ଆମେ ପହଞ୍ଚିଥିଲୁ କରୁଆଡେରାରେ। ପାହାଡ଼ ଉପରେ ଦୁଇଟି ଗାଁ। ମୋ ଡାହାଣ ପଟେ ହେଉଛି କରୁଆଡେରା ଆଉ ବାଁ ପଟେ ଭାଲୁବାହାଲ। ପ୍ରଶାସନର ନିଦ ଭାଙ୍ଗିଥିଲା ସେତିକି ବେଳେ ଯେତେବେଳେ ନଗଡ଼ାର ଚିତ୍ର ସାମ୍ନାକୁ ଆସିଥିଲା। 3 ବର୍ଷ ତଳେ ପ୍ରଶାସନ ଚେଇଁଥିଲା ଆଉ ପହଞ୍ଚିଥିଲା ଭାଲୁବାହାଲ ଗାଁରେ, କିନ୍ତୁ କରୁଆଡେରା ଗାଁରେ ଏପର୍ଯ୍ୟନ୍ତ ପ୍ରଶାସନର ପାଦ ପଡ଼ିନାହିଁ। 3 ବର୍ଷ ତଳେ ନଗଡ଼ାର ହଇଚଇ ପରେ ପ୍ରଥମେ ଓଟିଭି ହିଁ ଏ ଗାଁର ଚିତ୍ର ପଦାକୁ ଆଣିଥିଲା। ସେତେବେଳେ ପ୍ରଶାସନ ପ୍ରୟାସ କରିଥିଲା ଗାଁ ଲୋକଙ୍କ ପାଖରେ ପହଞ୍ଚିବାକୁ। ତେବେ ଗାଁ ମୁଣ୍ଡରେ ଏକ ସ୍କୁଲ ଘର ତିଆରି କରିବା ଭିତରେ ସୀମିତ ରହିଯାଇଛି କରୁଆଡେରାର ବିକାଶ। ଗାଁରେ ଓରାମ ଓ ଖତିଆ ସମ୍ପ୍ରଦାୟର ପ୍ରାୟ 65 ପରିବାର ରହୁଛନ୍ତି। ପାହାଡ଼ ଉପରେ ରହୁଥିବା ଏ ଆଦିବାସୀ ପରିବାର ଖରାଦିନେ ପାଣି ପାଇଁ ଡହଳ ବିକଳ ହୁଅନ୍ତି। କରୁଆଡେରା ଗାଁରେ ଥିବା ଏକମାତ୍ର ପାଣିର ଉତ୍ସ ଏବେ ଶୁଖିଗଲାଣି। ବାଧ୍ୟ ହୋଇ ଗାଁ ଲୋକେ 1 କିଲୋମିଟର ଦୂରରେ ଥିବା ଭାଲୁବାହାଲ ଗାଁର ଏ ଚୁଆ ପାଣି ଉପରେ ନିର୍ଭର କରନ୍ତି। ରାଜ୍ୟ ସରକାରଙ୍କର ବସୁଧା ଯୋଜନାରେ ପ୍ରତି ଘରେ ପାଇପ୍ ଯୋଗେ ପିଇବା ପାଣି ପହଞ୍ଚାଇବାର ସରକାରୀ ଦଳର ଏ ଦମ୍ଭୋକ୍ତିର ପୋଲ ଖୋଲିଛି କରୁଆଡେରାର ବାସ୍ତବତା।
ଏখানে 15 ଦିନଟା ପାଣି ଆଉ 15 ଦିନ ଗଲେ ଶୁଖିଯିବା, ହେଲେ ସେ ଗିଲଠି ଗୋଟେ ଆନି ଉଭେଇ ଉଭେଇକିରା ଆଣି ଚଲୁଛୁ।
ଝରନ୍ ଟିକେ ଟିକେ ହେସି ବେଲେ ଏନ୍ତା ଟିକେ ଟିକେ ଗିନାଥି ବୁଡ଼େଇନ୍ କରା ନେସୁଁ ଆଉ ଖାଏସୁଁ। ଗରିଆ ଦୁଇ ଗୁରିଆ ନେଲେ ହେଇଗଲା, ଆର୍ କାଁ କରବୁ।
ଗାଁକୁ ରାସ୍ତା ନଥିବାରୁ ବିଜୁଳି ବି ଏମାନଙ୍କ ପାଇଁ ସାତ ସପନ। ପଡ଼ୋଶୀ ଭାଲୁବାହାଲ ଗାଁ ଯାଏ ସୋଲାର ଲାଇଟ୍ ପହଞ୍ଚାଇଛି ପ୍ରଶାସନ। ହେଲେ 3 ବର୍ଷ ପରେ ବି ଆଗକୁ ବଢ଼ିପାରି ନାହିଁ ଏ ଯୋଜନା। ଦେହ ଖରାପ ହେଲେ ରୋଗୀଙ୍କୁ ଖଟିଆରେ ବୋହି ନେବା ଛଡ଼ା ଅନ୍ୟ ଚାରା ନାହିଁ। ସେତେବେଳେ ଜିଲ୍ଲାପାଳ ଏନେଇ କ'ଣ କହିଥିଲେ ଶୁଣନ୍ତୁ।
ସ୍କିମ୍ ଅଛି ଯେ ପପୁଲେସନ୍ ହିସାବରେ ତାଙ୍କୁ ରାସ୍ତାରେ ସଂଯୋଗ କରାଯିବ। ଡଗୱେଲ୍ କିମ୍ବା ସାନିଟାରୀ ୱେଲ୍, ଯେହେତୁ ଗାଡ଼ି ସେଠି ଯାଇପାରୁନି ଆପଣ ଯାହା କହୁଛନ୍ତି, ତ ସେଇ ହିସାବରେ ତାଙ୍କର ଅଲ୍ଟରନେଟ୍ ଆରେଞ୍ଜମେଣ୍ଟ ଆମେ କରିବା ପାଇଁ ଚେଷ୍ଟା କରିବୁ।
ତେବେ 3 ବର୍ଷ ଭିତରେ ପିଲାଙ୍କ ଶିକ୍ଷା ପାଇଁ ସରକାର ପାହାଡ଼ ଉପରେ ଗୋଟିଏ ପ୍ରାଥମିକ ସ୍କୁଲଟିଏ କରିଛନ୍ତି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ପୁଣି ଗାଁ ଲୋକଙ୍କୁ ମିଳିଥିଲା ନେତାଙ୍କ ପୁଳା ପୁଳା ପ୍ରତିଶ୍ରୁତି। ହେଲେ ନିର୍ବାଚନ ସରିଗଲା ପରେ କାହାର ଦେଖା ମିଳିଲା ନାହିଁ। ଏବେ ପୁଣି ନିର୍ବାଚନ ଆସୁଛି। 18 ତାରିଖରେ ଏ ଅଞ୍ଚଳର ଲୋକେ ଭୋଟ ଦେବେ। ତେବେ ଏଥର ଭୋଟ ମାଗିବାକୁ ନେତା ଆସିଲେ ପୂର୍ବରୁ ଦେଇଥିବା ପ୍ରତିଶ୍ରୁତି କେତେ ପୂରଣ କରିଛ ସେ ନେଇ ଜବାବ ମାଗିବାକୁ ସଜାଗ ହେଉଛନ୍ତି କରୁଆଡେରାର ଆଦିବାସୀ।
ନେତାମାନେ ଆସନ୍ତି, ଏମିତି ହେଇଯିବ, ସେମିତି ହେଇଯିବ, ଏଟା ହେଇଯିବ, ବିଜୁଳି ହେଇଯିବ, ରାସ୍ତା ହେଇଯିବ, ସ୍କୁଲ ହେଇଯିବ, ଅଙ୍ଗନବାଡ଼ି ସବୁ କିଛି ହେଇଯିବ, ସବୁଥିରେ ସୁବିଧା କରାଯିବ ବୋଲିକରି ସେମିତି କହନ୍ତି। ଆଉ ଏ ଭୋଟିଂ ସରିଲା ପରେ ଆଉ ଚୁପଚାପ ସମସ୍ତେ ରହିଯାଆନ୍ତି। ଆମେ ପଚାରିମୁ କାହିଁକି ଏତେ ବର୍ଷ ହେଲା ଏଟା କରିମୁ ସେଟା କରିମୁ କହିକି କହନ୍ତି, ଆଉ କରନ୍ତି ନାହିଁ କାହିଁକି?
ଭୋଟ ଆସୁଛି ଯେ ଆମେ ନେତା ଆସିଲେ କାଁ ଆଦେ କରିଦେମୁ, ତମର ନଲକୁଆଁ ନାହିଁ, ଆମର୍ ଗାଁରେ ପାଣି ଟିକେ ନାହିଁ, କିଛି ନାହିଁ, ସ୍କୁଲ ନାହିଁ, ଖାଲି ଭୋଟଟା ଦଉଥିମୁ ହେଲେ ଜିତି ଯାଉଥିମୁ ଆଉ ଆମକେ ଠକି ଦଉଛନ୍ ସବୁବେଲେ। ହଁ, କରିଦେମୁ କରିଦେମୁ କହୁଛନ୍, ଠକି ଦଉଛନ୍।
କେନ୍ଦ୍ର ଆଦିବାସୀ ମନ୍ତ୍ରୀ ଜୁଏଲ ଓରାମ କହିଛନ୍ତି, ଆଦିବାସୀଙ୍କ ବିକାଶ ପାଇଁ ଡିଏମ୍ଏଫ୍ରେ ଟଙ୍କା ଆସିଥିଲେ ବି ରାଜ୍ୟ ସରକାର ଏହାକୁ ଖର୍ଚ୍ଚ କରିବାରେ ଆନ୍ତରିକତା ଦେଖାଉନାହାନ୍ତି।
ରାଜ୍ୟ ସରକାର ଏ ଜିଲ୍ଲାରେ ମୁଁ ଯାହା ପଇସା ଦେଲେ ବି ତାକୁ କାମ କରିବାକୁ ଦେଉନାହାନ୍ତି। ଆଉ ଆଦିବାସୀ ବିରୋଧୀ ଏ ସରକାର। ମୁଁ ସେ ଗାଁ ଗୁଡ଼ାରେ ଯାଇଛି, ଆଉ ନିଶ୍ଚୟ ପହଞ୍ଚିବ, ନିଶ୍ଚୟ ପହଞ୍ଚିବ, ଆଗାମୀ ଦିନରେ ନିଶ୍ଚୟ ପହଞ୍ଚିବ।
ତେବେ ମନ୍ତ୍ରୀଙ୍କ ଏ ମନ୍ତବ୍ୟ ନେଇ ସରକାରଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ସୁନ୍ଦରଗଡ଼ ସହରରେ ସରଗରମ ପ୍ରଚାର, ହେଲେ ଏ ଗାଁରେ ପଡ଼ିନି ନେତାଙ୍କ ପାଦ। ଗଣତନ୍ତ୍ରର ସବୁଠୁ ବଡ଼ ପର୍ବ ସତେ ଯେମିତି ମୂଲ୍ୟହୀନ ହୋଇପଡ଼ିଛି ଏ ଗାଁ ଲୋକଙ୍କ ପାଇଁ। ନିର୍ବାଚନ ଆସୁଛି, ପୁଣି ମିଳିବ ପ୍ରତିଶ୍ରୁତି, ହେଲେ ଏଥର କ'ଣ ବଦଳିବ କରୁଆଡେରାର ଚିତ୍ର? କରୁଆଡେରା ଗାଁରୁ କ୍ୟାମେରାମ୍ୟାନ୍ ସନ୍ତୋଷ ନାୟକଙ୍କ ସହ ବିଜୟ ବରୁଆ ଆଉ ଶାନ୍ତିଭୂଷଣ ମିଶ୍ର, ଓଟିଭି।